କୋଣାର୍କ ଯାତ୍ରୀ ନିବାସ ପରିସରରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପକ୍ଷରୁ ଜିଲ୍ଲା ପଞ୍ଚାୟତ ପ୍ରତିନିଧିଙ୍କ ପ୍ରଶିକ୍ଷଣ ଶିବିର ଶନିବାର ଅପରାହ୍ନରେ ଉଦ୍ଘାଟନ ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରିବା ଓ ରାଜ୍ୟ ସରକାରଙ୍କ ଅମଲା କେନ୍ଦ୍ରିକ ଶାସନକୁ ବିରୋଧ କରିବା ନେଇ ଜନପ୍ରତିନିଧିମାନଙ୍କୁ ବିଭିନ୍ନ ସୋପାନରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ପ୍ରଶିକ୍ଷଣ ଶିବିରକୁ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଓ ଜଳଶକ୍ତି ଓ ଜନଜାତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟର ବିଭିନ୍ନ ଜିଲ୍ଲାର ବିଜୟୀ ଜିଲ୍ଲା ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 2024 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ 25 ବର୍ଷର ଉନ୍ନତି ଆଗାମୀ 5 ବର୍ଷରେ ହେବ ବୋଲି ମନ୍ତ୍ରୀ ଓ ନେତୃବର୍ଗମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସ୍ପଷ୍ଟ ଭାବରେ ଲୋକ ମନ ବଳେଇ ସାରିଲେଣି। ଆପଣ ମୁଁ ଏମିତି କହିଲେ କିଛି ଲାଭ ନାହିଁ। ଲୋକ ମନ ବଳେଇ ସାରିଲେଣି। ଯେଉଁପରି ଭାବରେ ଗଣତନ୍ତ୍ରକୁ ସ୍ପଷ୍ଟ ଦିବଲୋକର ହତ୍ୟା କରାଯାଉଛି। କାଲି ଗୋଟେ ମୁଁ ଫଟୋ ଦେଖୁଥିଲି, ପାଣ୍ଡିଆନର ଗୋଡ଼ ଧରୁଛି ଗୋଟେ ଏମ୍ଏଲ୍ଏଟା। ମୁଁ କିଛି ବୁଝିପାରୁନି ବାସ୍ତବରେ ଆଜି କେଉଁ ଅବସ୍ଥାରେ ଏମାନେ ପହଞ୍ଚିଛନ୍ତି। ଏମାନେ ଲୋକ ଯାହାକୁ ନିର୍ବାଚିତ କରିକି ପଠାଉଛନ୍ତି ଆଉ ଜନପ୍ରତିନିଧି ଗୋଟେ ଚାକରର ଗୋଡ଼ ଧରୁଛି, ୟାଠୁ ଗୋଟେ ଦୁର୍ଭାଗ୍ୟଜନକ ଆଉ କ'ଣ? ତେଣୁ ଲୋକ ତାଙ୍କୁ ଆଉ ଭୋଟ ଦେବେ? କେବେ ବି, କେବେ ବି ଦେବେ ନାହିଁ।
24 ରାଜ୍ୟ
ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବି କରିବ ଏବଂ ରାଜ୍ୟରେ ବି କରିବ। ଆଉ ଏ କଥା ଆପଣ ସବୁବେଳେ ଦେଖୁଥିବେ, ଶୁଣୁଥିବେ ବି, ପ୍ରଧାନମନ୍ତ୍ରୀ ତିସରି ବାର କଥା କହୁଛନ୍ତି, ତିସରି ବାର କଥା କହୁଛନ୍ତି।
ଅମିତ ଶାହଙ୍କ ଗସ୍ତ ପରେ ଯେଉଁଭଳି ଭାବେ ଦୃଶ୍ୟ ଦେଖାଗଲା ରାଜ୍ୟର ରାଜନୀତିରେ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ।
ନା, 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 ସେଇଟା ଇଣ୍ଟରପ୍ରିଟେସନ୍। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଇଣ୍ଟରପ୍ରିଟେସନ୍। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରୁ ଆସିବେ, ମାନେ କରନ୍ତୁ ରାଜ୍ୟକୁ ପଇସା ବି ଦେବେ, ତାର ଅର୍ଥ ନୁହେଁ ଯେ ଆମର ତାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ସେଇଟା ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ନା, ରାଜ୍ୟସଭାରେ ଆପଣ ଖାଲି କ'ଣ ବିଜେଡ଼ି ବାଲା ଆମକୁ ସପୋର୍ଟ କରିଛନ୍ତି?
ପ୍ରମାଣିତ ହେଲା, ରାଜ୍ୟସଭାରେ ପ୍ରମାଣିତ ହେଲା।
ଆହୁରି ବହୁତ ବି ଅଛନ୍ତି। ଦେଶର, ମୁଁ ଆଗରୁ ବି କହିଛି, ଦେଶର ସ୍ୱାର୍ଥ ଦୃଷ୍ଟିରୁ ଆପଣ 370 ଧାରା ଯେତେବେଳେ ଇଚ୍ଛା ଥିଲା, 370 ଭୋଟ ପଡ଼ିଲା। ଆମର ଟୋଟାଲ ମ୍ୟାଣ୍ଡେଟ୍ କେତେ ଥିଲା? 353 ଥିଲା। 17 ଭୋଟ କେଉଁଠୁ ଆସିଲା? ତେଣୁ ଦେଶର ଅନେକ ସମୟରେ ସ୍ୱାର୍ଥ ଦୃଷ୍ଟିରୁ କେବଳ ଯେ ଏନ୍ଡିଏ ପାର୍ଟନର ବି କେବଳ ଭୋଟ ଦିଅନ୍ତି ତା ନୁହେଁ, ତା ବାଦ ବି ଦିଅନ୍ତି। ତେଣୁ ସେ କଥା ଯଦି ଆମେ କହିବା, ଓଡ଼ିଶା ପ୍ରସଙ୍ଗରେ ଯେଉଁ ସେମାନେ ଆମକୁ ସପୋର୍ଟ କଲେ, ତାର ଅର୍ଥ ନୁହେଁ ଯେ ସେ
ଏନେଇ ତୃଣମୂଳ ସ୍ତରରୁ ରାଜ୍ୟରେ ଚାଲିଥିବା ଅମଲା କେନ୍ଦ୍ରିକ ଶାସନକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଜନସାଧାରଣଙ୍କୁ ସଚେତନ କରାଯିବ। ଲୋକ କେନ୍ଦ୍ରିକ ନ ହୋଇ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ ଶାସନଭାର ଦେବା ଫଳରେ ଗଣତନ୍ତ୍ର ବିରୋଧୀ ହୋଇଛି, ଯାହା ଅମଲା କେନ୍ଦ୍ରିକ ଶାସନ ଚାଲିଛି। ତେଣୁ ଜନପ୍ରତିନିଧିଙ୍କ ଅଧିକାର ସମ୍ପୂର୍ଣ୍ଣ କ୍ଷୁଣ୍ଣ ହେଉଛି, ଯାହା ରାଜ୍ୟରେ ଶାସନ ଅତ୍ୟାଚାର ମୁହାଁ ହୋଇଛି ବୋଲି ଅତିଥିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରକୁ ରାଜ୍ୟ ପଞ୍ଚାୟତିରାଜ ପରିଷଦ ଆବାହକ ଶଙ୍କର ପରିଡ଼ା ସଂଯୋଜନା କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଜିଲ୍ଲା ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଶିବିରରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ବରିଷ୍ଠ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ରବି ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ସମେତ ଅନେକ ସାଂଗଠନିକ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଏଇଟା ଗୋଟେ ରୁଟିନ୍ କାମ, ପ୍ରତିବର୍ଷ, ନିର୍ବାଚନ ପାଇଁ ନୁହେଁ, ଏଇଟା ପ୍ରତିବର୍ଷର କାମ।
କେନ୍ଦ୍ରୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରୀୟ ଯୋଜନା ଯେଉଁ ରାଜ୍ୟ ସରକାରଙ୍କ ଯୋଜନା କୁହନ୍ତୁ, ଆପଣ ଭାବୁଛନ୍ତି ଠିକ୍ ସେ ଠିକ୍ ଭାବେ ପହଞ୍ଚି ପାରୁଛି ତଳ ସ୍ତରରେ, ପଞ୍ଚାୟତ ସ୍ତରରେ?
ସେଥିପାଇଁ ତ ଆମେ ଡବଲ ଇଞ୍ଜିନ୍ ସରକାର କହୁଛୁ ଯେ କେନ୍ଦ୍ର ସରକାର ଅର୍ଥ, ଗରିବ ଲୋକଙ୍କ ପଇସା, ଟିକସ ପଇସା କାର୍ଯ୍ୟକାରୀ ତଳ ସ୍ତର ପର୍ଯ୍ୟନ୍ତ ହେଉନି। ସେ ପଇସା ବାଟମାଣା ହେଉଛି, ଆତ୍ମସାତ ହେଉଛି। ସେକୁ ପରିବର୍ତ୍ତନ କରିବା ପାଇଁ ବିଜେପି ସରକାର ଯେମିତି 100 ଟଙ୍କା ମୋଦିଜୀ ପଠାଉଛନ୍ତି, 100 ଟଙ୍କା ଖର୍ଚ୍ଚ ହେବା ଦରକାର। 18,83,000 କୋଟି ଟଙ୍କା, 18,83,000 କୋଟି ଟଙ୍କା 9 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଓଡ଼ିଶା। ଓଡ଼ିଶାର ଚିତ୍ର ବଦଳିଯିବା କଥା। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ।
ଏ ସ୍ଲୋଗାନ ବନ୍ଦ ହେଇଯାଇଥାନ୍ତା। 18,83,000 କୋଟି, ପୂର୍ବ 10 ବର୍ଷରେ କଂଗ୍ରେସ ଦେଇଥିଲା 2,93,000 କୋଟି। କମ୍ପେୟାର କରନ୍ତୁ, 9 ଗୁଣା ଟଙ୍କା ଦେଲା ପରେ ବି ଓଡ଼ିଶାର ଆଜି ଜନଜୀବନ ଆମେ ପରିବର୍ତ୍ତନ କ'ଣ ଦେଖୁଛନ୍ତି, ବିକାଶର କ'ଣ ଦେଖୁଛନ୍ତି?
जिला परिषद के अध्यक्ष इत्यादि चुन के आए, उनका 3 दिनों का प्रशिक्षण शिविर है। देश में जगह जगह ऐसे हमारे भाजपा के जो कार्यकर्ता बने, पदाधिकारी जो पंचायत समिति में गए, उनको अपना अधिकार और जो कर्तव्य है दोनों की जानकारी देना और साथ साथ उससे गांव गरीब को कैसे लाभ मिल सकता है, जो प्रधानमंत्री की केंद्र सरकार की जो हमारी योजना है वो सुदूर गांव तक कैसे मिले।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।